ବିଶିଷ୍ଟ ମାନବବାଦୀ ବୈଜ୍ଞାନିକ ଓ ଶିକ୍ଷାବିତ୍ ସ୍ୱର୍ଗତ ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ଅବସରରେ ମହିଳା ମହାବିଦ୍ୟାଳୟ ଝାରସୁଗୁଡ଼ାରେ 2 ଦିନିଆ ସଙ୍ଗୋଷ୍ଠୀ ଉଦ୍ଘାଟିତ ହୋଇଯାଇଛି। ଦ ଓଡ଼ିଶା ବିଜ୍ଞାନ ମଣ୍ଡଳ ଝାରସୁଗୁଡ଼ା ଓ ମହିଳା ମହାବିଦ୍ୟାଳୟ ଝାରସୁଗୁଡ଼ାର ସଂଯୁକ୍ତ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ବିଶେଷ ବକ୍ତା ଭାବେ ଯୋଗଦେଇ ନିଟର କଲିକତାର ନିର୍ଦ୍ଦେଶକ ପ୍ରଫେସର ଦେବୀପ୍ରସାଦ ମିଶ୍ର କହିଲେ ଯେ ହ୍ୟୁମାନିଷ୍ଟ ବା ମାନବବାଦୀ କହିଲେ ପାଶ୍ଚାତ୍ୟ ସଂଜ୍ଞା ଓ ଅବଧାରଣା ପ୍ରମାଦଯୁକ୍ତ। ଏକ ସଂକୀର୍ଣ୍ଣ ଭାବଧାରା ପରିପୋଷଣ ଭାବେ ତଥାକଥିତ ଇଂରାଜୀ ଶବ୍ଦ ହ୍ୟୁମାନିଷ୍ଟ। ଭାରତୀୟ ମାନସରେ ମାନବବାଦୀ କହିଲେ ଏକ ଶ୍ରଦ୍ଧା ଓ ସମ୍ମାନ ସୂଚକ ଅବବୋଧ ଜାତ ହୁଏ। କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ଗୌରୀଶଙ୍କର କହିଲେ ଯେ ଆଧୁନିକ ପାଶ୍ଚାତ୍ୟ ଦର୍ଶନ ହ୍ୟୁମାନିଷ୍ଟ କହିଲେ ଧର୍ମବିଶ୍ୱାସ ସହିତ ଈଶ୍ୱରଙ୍କୁ ଅବିଶ୍ୱାସ କରୁଥିବା ଲୋକଙ୍କୁ ବୁଝାଏ। କାରଣ ଏହା ହୋଇପାରେ ପାଶ୍ଚାତ୍ୟ ସମାଜ ଆତ୍ମା ସମ୍ବନ୍ଧରେ ଏକ ସନ୍ଦେହ ସୂଚକ ବ୍ୟାଖ୍ୟା ଦିଏ। ଏଇ ଯେମିତି ପଶୁପକ୍ଷୀ ଗଛଲତାମାନଙ୍କଠାରେ ଆତ୍ମା ନାହିଁ। ଅପରପକ୍ଷେ ଭାରତରେ ମଣିଷ, ଜୀବଜନ୍ତୁ, ଗଛଲତା, ସଚରାଚର ବ୍ରହ୍ମାଣ୍ଡରେ ଆତ୍ମା ପରମାତ୍ମାଙ୍କ ଉପସ୍ଥିତି ଥିବା ବିଶ୍ୱାସ କରାଯାଏ। ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷ ଗଛପତ୍ରରେ ସମ୍ବେଦନଶୀଳତା ଥିବା ବିଷୟରେ ଯୁଗାନ୍ତକାରୀ ଆବିଷ୍କାର ଏକ ବୈପ୍ଳବିକ ମୁହୂର୍ତ୍ତ ଥିଲା। ଆଚାର୍ଯ୍ୟ ବୋଷଙ୍କ ମାନବବାଦୀ ଆଭିମୁଖ୍ୟ ଓ ତାଙ୍କ ଆବିଷ୍କାର ମାନବବାଦ ଶବ୍ଦକୁ ନୂତନ ସଂଜ୍ଞା ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜ୍ଞାନ ଭାରତୀ ଏକ ପୂର୍ଣ୍ଣାଙ୍ଗ ବିଜ୍ଞାନ ଶିକ୍ଷାର ପରିକଳ୍ପନା ନେଇ କାମ କରୁଛି, ଯାହା ମାନବୀୟ ମୂଲ୍ୟବୋଧ ଉପରେ ପର୍ଯ୍ୟବସିତ। ଅନ୍ୟମାନଙ୍କ ମଧ୍ୟରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଫେସର ସ୍ୱରୂପ ଗୋସ୍ୱାମୀ, ପଞ୍ଜାବ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପ୍ରଫେସର ରମେଶ ଚନ୍ଦ୍ର ବର୍ମା, ଆଇସିଏଆର୍ କଳ୍ପକମର ବୈଜ୍ଞାନିକ ଡକ୍ଟର ଅର୍ପିତ ଅପରାଜିତା, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଡକ୍ଟର ରାମପ୍ରସାଦ ପ୍ରଜାପତି, ଅକ୍ସବର୍ଗ ବିଶ୍ୱବିଦ୍ୟାଳୟ ଜର୍ମାନୀର ଡକ୍ଟର ପ୍ରଶାନ୍ତ କୁମାର ମୁଖାର୍ଜୀ ନିମନ୍ତ୍ରିତ ବକ୍ତା ଭାବେ ନିଜ ନିଜର ଗବେଷଣାତ୍ମକ ସନ୍ଦର୍ଭ ପ୍ରଦର୍ଶନ ଓ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଥମ ସତ୍ରରେ ବୀର ସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟର ଛାତ୍ର କଲ୍ୟାଣ ଡିନ୍ ପ୍ରଫେସର ସଞ୍ଜୟ କୁମାର ପାତ୍ର ସଭାପତିତ୍ୱ କରିଥିବା ବେଳେ ବିଶିଷ୍ଟ ଜୈବ ପ୍ରଯୁକ୍ତି ବିଜ୍ଞାନୀ ଡକ୍ଟର ସତ୍ୟ ତାପସ ଉପସଭାପତି ଭାବେ କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ। ଦ୍ୱିତୀୟ ସତ୍ରରେ ସଭାପତିତ୍ୱ କରିଥିଲେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟର ପ୍ରଫେସର ପୀୟୂଷ ରଞ୍ଜନ ଦାସ ଓ ଉପସଭାପତି ଥିଲେ ଡକ୍ଟର ଗୌରୀଶଙ୍କର ପାତ୍ର। ପ୍ରଦୀପ ପ୍ରଜ୍ୱଳନ ସହ ଏହି 2 ଦିବସୀୟ ଜାତୀୟ ସଙ୍ଗୋଷ୍ଠୀ ହ୍ୟୁମାନିଷ୍ଟ ସାଇଣ୍ଟିଷ୍ଟ ସିମ୍ପୋସିୟମ୍ 2023ର ଉଦ୍ଘାଟନ କରିଥିଲେ ବିଶିଷ୍ଟ ଶିକ୍ଷାବିତ୍ ଓ ମହାବିଦ୍ୟାଳୟର ପରିଚାଳନା ସମିତିର ସଭାପତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ କୁଚିଣ୍ଡା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ପାଣିଗ୍ରାହୀ। ମହିଳା ମହାବିଦ୍ୟାଳୟ ଝାରସୁଗୁଡ଼ାର ଅଧ୍ୟକ୍ଷ ଡକ୍ଟର ସରୋଜ କୁମାର କୁଁୱର ସ୍ୱାଗତ ବକ୍ତବ୍ୟରେ ଏ ବିଷୟ ପରିଚୟ ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ନିଜ ବକ୍ତବ୍ୟରେ କହିଲେ, ବୈଜ୍ଞାନିକ ସତ୍ତା ସମସ୍ତଙ୍କ ପାଖରେ ଉପଲବ୍ଧ ଥାଏ। ତାର ଠିକ୍ ଭାବେ ବିନିଯୋଗ କରିଥିଲେ ମନୁଷ୍ୟ ଏକ ମହତ ଜ୍ଞାନ ପାଇପାରିବ। ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରି କିଭଳି ଭାବେ ବୈଜ୍ଞାନିକ ସିଦ୍ଧାନ୍ତକୁ ଉପଯୋଗ କରି ସମାଜର କଲ୍ୟାଣ ସାଧିତ ହେବ, ତାହା ବୈଜ୍ଞାନିକ ଜଗଦୀଶ ଚନ୍ଦ୍ର ବୋଷଙ୍କ ଜୀବନରୁ ଜଣାପଡ଼େ। ଡକ୍ଟର ସୁଦର୍ଶନ ପାଣିଗ୍ରାହୀ ନିଜ ବକ୍ତବ୍ୟରେ ଉପକୂଳବର୍ତ୍ତୀ ଓଡ଼ିଶାରେ ଝାଉଁ ଗଛ କିପରି ବନ୍ୟା ବିପର୍ଯ୍ୟୟ ବେଳେ ବାୟୁର ଗତିକୁ ମନ୍ଥର କରିବାରେ ସାହାଯ୍ୟ କରେ, ତାର ଆଲୋଚନା କରିଥିଲେ। ସନ୍ତକା ବନ ଲୁଣି ବାୟୁ ଓ ବାଲୁକାର ପ୍ରଦୂଷଣକୁ ରୋକିବା ସହିତ ପରିବେଶ ଓ ବନ୍ୟଜନ୍ତୁ ଜୀବନ ରକ୍ଷା କିପରି କରାଯାଇପାରେ, ସେ ଦିଗରେ ଆଲୋଚନା କରିଥିଲେ। ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସରୋଜ କୁଁୱର, ଦ ଓଡ଼ିଶା ବିଜ୍ଞାନ ମଣ୍ଡଳ ଝାରସୁଗୁଡ଼ାର ସଭାପତି ଡକ୍ଟର ବିଭୂତି ଭୂଷଣ ଦାସ, କୋଷାଧ୍ୟକ୍ଷ ସଞ୍ଜୟ କୁମାର ପଟ୍ଟନାୟକ ସ୍ମୃତିଚିହ୍ନ ଓ ଉପଢୌକନ ଦେଇ ଅତିଥିମାନଙ୍କୁ ସମ୍ମାନିତ କରିଥିଲେ। ଡକ୍ଟର ବିଜୟଲକ୍ଷ୍ମୀ ବହିଦାର, ଡକ୍ଟର ରୀତା ପଟେଲ, ବିଜ୍ଞାନ ଭାରତୀର ଯୁଗ୍ମ ସମ୍ପାଦକ ଦିବ୍ୟକିଶୋର ପଣ୍ଡା, ଶୁଭମ ବେହେରା, ନନ୍ଦିନୀ ଶତପଥୀ ପ୍ରମୁଖ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ।